କରୋନା କଟକଣା ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଇଁ ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ପାଳନ ହୋଇନାହିଁ ରଥଯାତ୍ରା। ବେଙ୍ଗାଲୁରୁ ଆଗ୍ରା ଛକରେ ଥିବା ମୁଖ୍ୟ ଜଗନ୍ନାଥ ମନ୍ଦିରରେ ମଧ୍ୟ ରଥଟଣା କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିବାରୁ ବହୁ ଭକ୍ତ ନିରାଶ। ମନ୍ଦିର ପ୍ରଶାସନ ପକ୍ଷରୁ କେବଳ ମନ୍ଦିରରେ ଠାକୁରଙ୍କ ପହଣ୍ଡି କରାଯାଇ ସେହିଠାରେ ଥିବା ଏକ ଅସ୍ଥାୟୀ ଗୃହରେ ତିନି ଠାକୁରଙ୍କ ଅବସ୍ଥାନ କରାଯାଇଥିଲା।
କରୋନା ଇଫେକ୍ଟ ଅଛି, ତାକୁ ଆଖି ଆଗରେ ରଖିକି ଏବେ ଏଥର ରଥ କରିନଥିଲୁ। ଏଥର ଆମେ ଯାହା ସବୁ ସିମ୍ବଲିକ୍ ଆକାରରେ ଆମେ ସବୁ ଆମର ଯେଉଁ କ୍ୟାମ୍ପସ୍ ଅଛି, ମନ୍ଦିର ପରମିସେସ୍ ଅଛି, ତା ଭିତରେ ଆମେ ସବୁ କରିଥିଲୁ ଠାକୁରଙ୍କୁ ଉପରୁ ଆଣି। କିନ୍ତୁ ଯାହା ନୀତିନୀତି ହେବାର ଥିଲା ସବୁ ନୀତିନୀତି ଆମେ କରିଛୁ, କିନ୍ତୁ ଯାହା ସବୁ ଆମେ ମନ୍ଦିର ଭିତରେ କରିଛୁ, ପହଣ୍ଡି କରିକି ଠାକୁରଙ୍କୁ ଉପରୁ ଆଣିକି ତଳେ ଯେଉଁ ଆମେ କରିଥିଲୁ।
ଆଉ ରଥଯାତ୍ରା ଗୋଟେ ନିୟମ ଅନୁସାରେ ହେବାର ଅଛି, ସେ ନିୟମ ଆମେ ପାଳିତ କରିଛୁ। ତାପରେ କରୋନା ଯୋଗୁଁ ଲୋକ ଆସିପାରିଲେ ନାହିଁ, ସେଥିରେ ତାଙ୍କର ମନ ଦୁଃଖ କରିବାର କିଛି ନାହିଁ। ଯେତିକି ଲୋକ ଆସିଲେ ସେତିକି ଯାହା ନିୟମ ନୀତି ନିୟମ ଅନୁସାରେ ହେବା କଥା ସେଇ ଅନୁସାରେ ଆମେ ରଥଯାତ୍ରା କଲୁ।
ଏ ବର୍ଷ ରଥ ଇଏ କରା ହେଇପାରୁନି, ରଥ ଗଡ଼ି ପାରୁନି, ଫିର୍ ବି ବଢ଼ିଆ ଲାଗୁଛି। ମାନେ ଠାକୁରଙ୍କର ପହଣ୍ଡି ହେଲା, ସବୁ ଜିନିଷ ତାଙ୍କର ଠିକ୍ ପ୍ରକାରରେ ହେଇପାରିଲା। କାରଣ କରୋନା ଯୋଗୁଁ କେହି ଲୋକ ଆସିପାରୁନାହାନ୍ତି, କମ୍ ଦର୍ଶକ ଆସିଛନ୍ତି, ଫିର୍ ବି ବହୁତ ବଢ଼ିଆ ଲାଗୁଛି। ଆଜି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି।